ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା। ସିବିଆଇ ତଦନ୍ତ ପରିସରଭୁକ୍ତ କିଛି କମ୍ପାନୀଙ୍କର ଓଲିଉଡ୍ ଅଭିନେତା ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ପୂର୍ବରୁ ଅଭିଯୋଗ ହୋଇଆସିଛି। ପଶ୍ଚିମବଙ୍ଗର ଶାରଦା ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ନେଇ ବଲିଉଡ୍ କଳାକାର ମିଥୁନ ଚକ୍ରବର୍ତ୍ତୀ ଓ ଅପର୍ଣ୍ଣା ସେନଙ୍କୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବେ ପ୍ରଶ୍ନ ଉଠୁଛି, ଓଲିଉଡ୍ କଳାକାରଙ୍କୁ ମଧ୍ୟ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବ କି?
ବଲିଉଡର ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ତୃଣମୂଳ କଂଗ୍ରେସର ଏହି ରାଜ୍ୟସଭା ସଦସ୍ୟଙ୍କୁ ଶାରଦା ଗ୍ରୁପ୍ ସହିତ ସମ୍ପର୍କ ନେଇ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିଭଳି ବଲିଉଡ ତଥା ବେଙ୍ଗଲୀ ଅଭିନେତ୍ରୀ ନିର୍ଦ୍ଦେଶିକା ଅପର୍ଣ୍ଣା ସେନଙ୍କୁ ମଧ୍ୟ ଶାରଦା ସହିତ ସମ୍ପର୍କ ନେଇ ପଚରାଉଚରା କରାଯାଇଛି। ଚିଟ୍ଫଣ୍ଡ ମହାସ୍କାମ୍ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଓଡ଼ିଶାରେ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ତେଣୁ ଏଥିରେ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କର ଓଲିଉଡ କଳାକାରଙ୍କ ସହିତ ସମ୍ପର୍କ ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ଓଡ଼ିଶା ପ୍ରିମିୟର ଲିଗ୍ 2011ର ସ୍ପନ୍ସର ଥିଲା ଏଟି ଗ୍ରୁପ୍। ଓପିଏଲ୍ର କିଛି ଟିମ୍ ସହିତ ଏଟିର ମଧ୍ୟ ପରୋକ୍ଷରେ ସମ୍ପର୍କ ନେଇ ଅଭିଯୋଗ ହୋଇଥିଲା। ସେତେବେଳେ କିଛି ଅଭିନେତା ଅଭିନେତ୍ରୀ ଏହି ଟିମ୍ ସହିତ ଜଡ଼ିତ ଥିଲେ। ପ୍ରଶ୍ନ ଉଠୁଛି ଯେ ପ୍ରଦୀପଙ୍କ ସହିତ ସମ୍ପର୍କ ନେଇ ସେମାନଙ୍କୁ ସିବିଆଇ ପଚରାଉଚରା କରିବ କି? ସେଭଳି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ସିସୋର ବ୍ୟାନରରେ ନିର୍ମାଣ କରିଥିଲେ ଓଡ଼ିଆ ଫିଲ୍ମ ମାଟିର ବନ୍ଧନ। ଏହି ଫିଲ୍ମରେ ବିପୁଳ ଅର୍ଥ ବିନିଯୋଗ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ଫିଲ୍ମର ରିଲ୍କୁ ସିଜ୍ କରିଥିଲା। ଏବେ ସିସୋର ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ କରୁଛି ସିବିଆଇ। ସିବିଆଇ କିମ୍ବା ଇଡି ସିସୋରର ବ୍ୟାନରରେ ନିର୍ମିତ ଫିଲ୍ମର କଳାକାର ଏବଂ ଅନ୍ୟ ବ୍ୟକ୍ତିବିଶେଷକୁ ପଚରାଉଚରା କରିବ କି, ଏନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବ୍ୟକ୍ତିଗତ ଭାବରେ ଭାବିପାରୁନି ଯେ ଆମ ଦୁନିଆର ଲୋକେ ସେଥିରେ ସମ୍ପୃକ୍ତ ଥିବେ। ଯଦି ବା ଥିବେ, ନିଜ ଭୁଲ ବଶତଃ ଥାଇପାରନ୍ତି, ଅଜାଣତରେ ଥାଇପାରନ୍ତି। ନିଶ୍ଚିତ ଭାବରେ ସହଯୋଗ କରିବେ। କେବଳ ସିବିଆଇ ଉପରେ ତ ଭରସା, ସମସ୍ତେ ସହଯୋଗ କରିବେ।
ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା ଆଉ କିଛି ଚିଟ୍ଫଣ୍ଡ ଗ୍ରୁପ୍ ସହିତ ମଧ୍ୟ ଓଲିଉଡର ସମ୍ପର୍କ ରହିଛି। ଏସବୁ ଭିତରେ ନଜର ସିବିଆଇ କିମ୍ବା ଇଡି କାହାକୁ କରୁଛି ପଚରାଉଚରା। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।